କାହାକୁ ଛଡ଼ାଯିବ ନାହିଁ, ସମସ୍ତଙ୍କୁ ବନ୍ଧାଯିବ। ହିଂସକ ମାନଙ୍କୁ ମିଳିବ କଠୋର ଶାସ୍ତି। ଭଦ୍ରକ ଦଙ୍ଗାକୁ ନେଇ ଏମିତି ଗୁରୁତ୍ୱପୂର୍ଣ୍ଣ କଥା କହିଲେ ସୂର୍ଯ୍ୟବଂଶୀ ସୂରଜ। ନେଟ୍ କେତେଦିନ ପର୍ଯ୍ୟନ୍ତ ବନ୍ଦ ରହିବ? କାହାକୁ ଛଡ଼ାଯିବ ନାହିଁ, ସମସ୍ତଙ୍କୁ ଗୋଟି ଗୋଟି କରି ବାନ୍ଧି ହାଜତକୁ ନିଆଯିବ। ଏଥିପାଇଁ ଯିଏ ଦାୟୀ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବଞ୍ଚିବାକୁ ଚାହୁଁଥିଲେ ସୁଦ୍ଧା କେହି ବଞ୍ଚାଇ ପାରିବେ ନାହିଁ। ହଁ ଆଜ୍ଞା, ଏବେ ହିଂସାରେ ଭଦ୍ରକ ପୁରା ଜଳିବାରେ ଲାଗିଛି। ନିଆଁ ଲିଭିଥିଲେ ସୁଦ୍ଧା ଆକ୍ରୋଶ ନିଆଁ ଏବେ ବି କୁହୁଳୁଛି। ଏମିତି ପରିସ୍ଥିତିରେ କିଛି ବି ହୋଇଯାଇପାରେ। ସେଥିପାଇଁ ଭଦ୍ରକରେ ରହିଛି ଜୋରଦାର ସୁରକ୍ଷା ବ୍ୟବସ୍ଥା। ଆଉ ଏବେ ଭଦ୍ରକ ସ୍ଥିତିକୁ ନେଇ ମୁହଁ ଖୋଲିଛନ୍ତି ଭଦ୍ରକ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ। ଏ ବିଷୟରେ ସେ କ'ଣ କହୁଛନ୍ତି ଶୁଣନ୍ତୁ।
ବାରମ୍ବାର ଏ ଘଟଣା କ'ଣ ପାଇଁ ଘଟୁଛି ଏବଂ ମୁଁ ଏ କଥାକୁ ଦୃଢ଼ ସ୍ୱରରେ କହିବାକୁ ଚାହୁଁଛି, ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ ଅଟେ। ଯଦି ବା କୌଣସି କେଉଁ ଶକ୍ତି ବା ତତ୍ତ୍ୱ ଏହାକୁ କେରଳ କି ୱେଷ୍ଟବେଙ୍ଗଲ ଭଳି କରିବାକୁ ଚାହୁଁଥିବ, ତେବେ ତାହା କରିବାକୁ ଦିଆଯିବନି। ଗତ ସରକାରରେ କ'ଣ ହେଉଥିଲା ଅଲଗା କଥା, ଇଏ ସରକାର ଜନତାର ସୁରକ୍ଷା ପାଇଁ କୌଣସି ବା ପଦକ୍ଷେପ କୌଣସି ବା ସ୍ତରକୁ ଯାଇପାରେ।
କଲିକତା କି କେରଳ ଭଳି ଭଦ୍ରକରେ ଯିଏ ହିଂସା କରିବାକୁ ଚେଷ୍ଟା କରିବ ତାଙ୍କ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନିଆଯିବ। ଯେଉଁମାନେ ଏମିତି ହିଂସା କରିଛନ୍ତି ସେମାନଙ୍କୁ ଖୋଜି ଖୋଜି ଗିରଫ କରୁଛି ପୋଲିସ। ଆଉ ପୋଲିସକୁ ସମ୍ପୂର୍ଣ୍ଣ ଭାବରେ ଖୋଲା ଦାୟିତ୍ୱ ଦିଆଯାଇଛି। ସେମାନେ ନିଜ ଇଚ୍ଛାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ଗତକାଲି ଜଣକୁ ଗିରଫ କରାଯାଇଥିବା ବେଳେ ଆଉ ଯିଏ ବି ଏହି ଘଟଣାର ଦୋଷୀ ଥିବ ତାକୁ ଗିରଫ କରାଯିବ। ଆଉ ଯେଉଁଥିପାଇଁ ପୋଲିସ ଏବେ ବି ତଦନ୍ତ ଚଳାଇଛି। ତେବେ ସୂର୍ଯ୍ୟବଂଶୀ ଆହୁରି ମଧ୍ୟ କହିଛନ୍ତି ଯେ ଏବେ ଭଦ୍ରକରେ ହିଂସା ଥମିଥିବା ବେଳେ ଆକ୍ରୋଶର ନିଆଁ କୁହୁଳୁଛି, ଯାହାକୁ ନେଇ ପୋଲିସ କିଛି ଦିନ ପର୍ଯ୍ୟନ୍ତ ଭଦ୍ରକରେ ମହଜୁଦ ରହିବେ। ତେବେ ସ୍ଥିତିରେ ସୁଧାର ନ ଆସିବା ପର୍ଯ୍ୟନ୍ତ ଇଣ୍ଟରନେଟ୍ ବନ୍ଦ ରହିବ।
ଯେତେ ପର୍ଯ୍ୟନ୍ତ ସ୍ଥିତିରେ ସୁଧାର ଆସିବ, ପ୍ରଶାସନ, ପୋଲିସ ପ୍ରଶାସନର ଏହା ନିଷ୍ପତ୍ତି, ତାଙ୍କର ନିଷ୍ପତ୍ତି ଅନୁସାରେ ତାଙ୍କର ପରାମର୍ଶ କ୍ରମେ ଇଣ୍ଟରନେଟର ସୁଧାର ହେବ।
ସେପଟେ ଯଦି ଦେଖିବା, ଭିଡିଓକୁ ଦେଖି ଆନ୍ଦୋଳନକାରୀମାନଙ୍କୁ ବାନ୍ଧୁଛି ପୋଲିସ। ଗୋଡ଼ାଇ ଗୋଡ଼ାଇ ସମସ୍ତଙ୍କୁ ଗିରଫ କରାଯାଉଛି। ଯେଉଁମାନେ ଏଥିରେ ସାମିଲ ରହିଛନ୍ତି ସେମାନଙ୍କୁ ଛଡ଼ାଯିବ ନାହିଁ ବୋଲି କହିଛି ପୋଲିସ। ଆଉ ଦୋଷୀ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। Bureau report, Odisha Bhaskar.